ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ନା ନବମ ଶ୍ରେଣୀର ଇଂରାଜୀ ବିଷୟର ହଲିଡେ ହୋମୱାର୍କର ସେକ୍ସନ୍ ସିରେ ଯେଉଁ ରହିଛି ପ୍ରୋଜେକ୍ଟ ବେସ୍ଡ କ୍ୱେଶ୍ଚନ୍ ଆନ୍ସର୍, ସେଇ ପ୍ରୋଜେକ୍ଟ ବେସ୍ଡ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। এই ଭିଡ଼ିଓରେ ଆମେ କ'ଣ ଦେଖିବା? ଆମେ ନା ନବମ ଶ୍ରେଣୀର ଇଂରାଜୀ ବିଷୟର ସେକ୍ସନ୍ ସିର ପ୍ରୋଜେକ୍ଟ ବେସ୍ଡ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବିଷୟରେ। ତ 1 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ନା, "Draw the picture of your family tree and write few lines about home and love of your family." ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନ୍। ଫ୍ୟାମିଲି ଟ୍ରିଟା କରିବା, ଫ୍ୟାମିଲି ଟ୍ରିଟା କରିଦେବା, ଡ୍ର କରିବା ବା ଆଙ୍କିବା। ତାପରେ କ'ଣ କରିବା? ସେଇ ହୋମ୍ ଏବଂ home and love of your family, ନିଜର ଫ୍ୟାମିଲିର ଘର ଏବଂ ତାର ଭଲ ପାଇବା କେମିତି କ'ଣ ଅଛି ପରସ୍ପରଙ୍କ ମଧ୍ୟରେ, ତା ବିଷୟରେ କିଛି ଲାଇନ୍ ଲେଖିବା ପାଇଁ କୁହାଯାଇଛି। 2 ନମ୍ବର କ୍ୱେଶ୍ଚନଟି କ'ଣ ହେଉଛି? Read a story book from your school library. School ଲାଇବ୍ରେରୀରୁ କିଛି ଷ୍ଟୋରି ବୁକ୍ ପଢ଼ ଗୋଟେ ଯେକୌଣସି। Read a story book from your school library and write the story in 10 line. ଏବଂ 10ଟି ବାକ୍ୟରେ ଗୋଟେ ଷ୍ଟୋରି ଲେଖିବେ। କ'ଣ ସେ ଷ୍ଟୋରି ବୁକ୍ ପଢ଼ି ସାରିଲା ପରେ ହେଲା। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ 1 ଓ 2ର ଆନ୍ସର୍ ଗୁଡ଼ିକୁ। ଏଇଟା ହେବ କ'ଣ? ଏଇଟା ହେଉଛି ଆମର ଫ୍ୟାମିଲି ଟ୍ରି। ଏଇଭଳିଆ ଫ୍ୟାମିଲି ଟ୍ରିଟି ଆଙ୍କିଦେବେ। ପ୍ରଥମେ ନିଜକୁ ରଖିବେ ମି ବୋଲି, ତାପରେ ଆଉ ଶାଖା ପ୍ରଶାଖା ମାନେ କିଏ କିଏ ରହିବେ ନା brother, left side sister, cousin, aunty, uncle, grandmother, grandfather, father, mother, ଏଇମାନଙ୍କୁ ରଖିଦେବେ ଫ୍ୟାମିଲି ଟ୍ରିରେ। ଏଇ ଚିତ୍ରଟି ଅଙ୍କନ କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ କୁହାଯାଇଛି ଫ୍ୟାମିଲି ଟ୍ରି କରିସାରିଲା ପରେ କ'ଣ ନିଜର home and love of your family ବିଷୟରେ କିଛି କ'ଣ ଲାଇନ୍ ଲେଖିବା ପାଇଁ, ତାପରେ ଲାଇନ୍ଟି ଲେଖିଦେବେ। ଏଇ ଚିତ୍ରଟି ଅଙ୍କନ କରିସାରିଲା ପରେ ତାପରେ କ'ଣ କରିବେ? ଆନ୍ସର ଲେଖିବେ। ହେଲା, ଏଇଟା ହେଉଛି ଆମର ଫ୍ୟାମିଲି ଟ୍ରି। ଫ୍ୟାମିଲି ଟ୍ରିଟା ଅଙ୍କନ କରିସାରିଲା ପରେ କ'ଣ ଲେଖିବେ? ତାପରେ କିଛି ଲାଇନ୍ ଲେଖିବା ପାଇଁ କୁହାଯାଇଥିଲା। ସେ ଲାଇନ୍ ଗୁଡ଼ିକ କ'ଣ ଲେଖିବେ ନା, "I have a wonderful joint family and I love all my family members." ଏଟା ହେଉଛି ଗୋଟେ ଲାଇନ୍। ତାପରେ କ'ଣ ଲେଖିବେ? "There are a 10 members in my family, which included grandparents, parents, uncle, aunt, two cousin, me and my sister and brother" ମଧ୍ୟ ଲେଖିଦେବେ। ହେଲା। My father and uncle are working in a multinational company and my mother and auntie are housewife. Aunt ହେଲା। ତାପରେ ଲେଖିବେ କ'ଣ? My grandparents are old and they live at home and they tell me interesting story daily. ତାପରେ ହେଉଛି କ'ଣ? We also have a pet dog who follow our command obediently. We go for a leisure trip once in a month with all my family members. My family teach us moral values and inspires us to believe in hard work. All my family members love and respect each other. We spend time with each other daily after dinner and enjoy. I pray to God earnestly to keep my family safe from all evils and protect my family from misfortune. ଏଇଟା ହେଉଛି କ'ଣ? ଫ୍ୟାମିଲି ଟ୍ରିଟା କରିଦେଲା ପରେ ଏଇ ଚିତ୍ରଟେ, ସରି, ଏଇ ଲାଇନ୍ ଗୁଡ଼ିକ ଲେଖିଦେବେ। ହେଲା। 2 ନମ୍ବର କ୍ୱେଶ୍ଚନଟି କ'ଣ ଥିଲା ନା ଗୋଟେ ଷ୍ଟୋରି ବୁକ୍ ପଢ଼ ଲାଇନ୍ ନିଜ ସ୍କୁଲ ଲାଇବ୍ରେରୀରୁ। ଲାଇବ୍ରେରୀ ପଢ଼ି ସାରିଲା ପରେ ସେଇ ଷ୍ଟୋରି ବିଷୟରେ 10 ଲାଇନ୍ସରେ କିଛି ଲେଖିବା ପାଇଁ କୁହାଯାଇଥିଲା 10ଟି ବାକ୍ୟରେ। ହେଲା। ତ ମୁଁ ଏଠି କ'ଣ ନେଇଛି ଷ୍ଟୋରିଟା, The Dog and the Bone. ତା ବିଷୟରେ ଆମେ କ'ଣ ଲେଖିବା? କିଛି ଲାଇନ୍ ଲେଖିବା। Once there was a dog who wandered the street night and day in search of food. ଯେଉଁ ଓଡ଼ିଆରେ ଯେଉଁଟା ଅଛି ଆମର କ'ଣ ଲୋଭୀ କୁକୁର ହେଲା, ସେଇ ବିଷୟଟା। Once there was a dog who wandered the streets night and day in search of food. One day he found a big juicy bone and he immediately grabbed it between his mouth and took it home. ତାପରେ ସେ ହାଡ଼ଟିକୁ ନେଇକିନା କ'ଣ କଲା? ଘରକୁ ଯାଉଥିଲା ହେଲା। On his way home, ଘରକୁ ଯିବା ରାସ୍ତାରେ କ'ଣ ହେଲା? He crossed a river. ତାକୁ କ'ଣ ଗୋଟେ ପୋଲ ଅତିକ୍ରମ କରିବା ପାଇଁ ବା ନଦୀ ଅତିକ୍ରମ କରିବା ପାଇଁ ପଡ଼ିଥାନ୍ତା ହେଲା। He crossed a river, ସେ ଗୋଟେ ଅତିକ୍ରମ କରୁଥିଲା କ'ଣ ଗୋଟେ ନଦୀ। And saw another dog who also had a bone in its mouth. ଯେତେବେଳେ ସେ କ'ଣ କରୁଥିଲା, ନଦୀ ପାର କରୁଥିଲା ସେ ପୋଲ ଦେଇକିନା, ସେତେବେଳେ କ'ଣ ଦେଖିଲା ଯେ ଆଉ ଗୋଟେ କୁକୁରର ମଧ୍ୟ ମୁହଁରେ କ'ଣ ରହିଛି? ମାଂସ ଖଣ୍ଡକ ରହିଛି। ତାର ଦେଖିଲା ସେ କ'ଣ? And saw another dog who also had a bone in its mouth. He wanted that bone for himself too. But as he opened his mouth, the bone he was biting fell into the river and sank. That night he went home hungry. ତାପରେ ସେ ଭୋକରେ ପଡ଼ିଗଲା, ହଁ କି ନାହିଁ? ତ ତଳେ ପଡ଼ିଗଲା ମାଂସଟା। ତାର ମୋରାଲ ଷ୍ଟୋରି କ'ଣ? Moral of story: if we always envy what others have, we'll end up losing what we already have, just like the greedy dog. ଏଇଟା ହେଉଛି ମୋରାଲ ଅଫ୍ the story. ଷ୍ଟୋରିର ମୋରାଲିଟି କ'ଣ, ଏଇଟା ଲେଖିଦେବେ ଆମର 2 ନମ୍ବର କ୍ୱେଶ୍ଚନର ଆନ୍ସରରେ। ତାହେଲେ ଆମେ ସେକ୍ସନ୍ ସିର, ନବମ କ୍ଲାସ୍ର ଇଂରାଜୀ ବିଷୟରେ ସେକ୍ସନ୍ ସିର ଯେଉଁ ପ୍ରୋଜେକ୍ଟ ବେସ୍ କ୍ୱେଶ୍ଚନ୍ ଥିଲା, ତାର 1 ନମ୍ବର ଏବଂ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପାଇଗଲେ। Thank you, ଧନ୍ୟବାଦ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।